କେନ୍ଦ୍ର ରାଜ୍ୟ ସରକାର ଗରିବ ଜନତାମାନଙ୍କ ଅବକାଶ ଓ ଶୋଷଣ କରୁଥିବା ସରକାରଙ୍କ ବିରୋଧରେ ଲଢ଼େଇ କରିବା ପାଇଁ ଆସିଲେ ଆମ ଆଦମୀ ପାର୍ଟି ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀକୁ ନେଇ କାର୍ଯ୍ୟକର୍ତ୍ତା ସମ୍ମିଳନୀ କରିବା ଦେଖିବାକୁ ମିଳିଛି। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଥୁଆମୂଳ ରାମପୁର ଗ୍ରାମର ମିନି ଷ୍ଟାଡିୟମଠାରେ ହୋଇଛି ଏହି ସମ୍ମିଳନୀ। ଆସିଥିବା କାର୍ଯ୍ୟକର୍ତ୍ତାଙ୍କ ସହ ମୁଖ୍ୟ ଅତିଥି ସହ ଜନତା ମିଶି ଥୁଆମୂଳ ରାମପୁର ମା ମାଣିକେଶ୍ୱରୀ ମନ୍ଦିରକୁ ଯାଇ ମା ମାଣିକେଶ୍ୱରୀ ଦେବୀଙ୍କ ଦର୍ଶନ କରି ସେହି ମା ଦେବୀଙ୍କ ମନ୍ଦିରଠାରୁ ମିନି ଷ୍ଟାଡିୟମ ପର୍ଯ୍ୟନ୍ତ ପଦଯାତ୍ରା କରିଥିଲେ। ଏ କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ମୁଖ୍ୟ ଅତିଥି ଭାବରେ ଶ୍ରୀ କୃତିବାସ ମୁଣ୍ଡଙ୍କୁ ସ୍ୱାଗତ ଜଣାଇବା ସହ ସମ୍ବର୍ଦ୍ଧନା ଦେଇଥିଲେ ଏବଂ ସମସ୍ତ ଅତିଥିମାନଙ୍କୁ ସ୍ୱାଗତ ଜଣାଇବା ସହ ସମ୍ବର୍ଦ୍ଧନା ଦେଇଥିଲେ। ଏହି ସମ୍ମିଳନୀରେ କଳାହାଣ୍ଡି ଜିଲ୍ଲାର ପର୍ଯ୍ୟବେକ୍ଷକ ଶ୍ରୀ କୃତିବାସ ମୁଣ୍ଡ, ଜିଲ୍ଲା ସଭାପତି ଶ୍ରୀ ବିଘ୍ନରାଜ ପଣ୍ଡା, ଜିଲ୍ଲାର ସାଧାରଣ ସମ୍ପାଦକ ଶ୍ରୀ ଗଣେଶ ବାଗ, ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀର କୋର୍ଡିନେଟର ଶ୍ରୀ ପ୍ରଫୁଲ୍ଲ କର, ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀର ସଭାପତି Shri Arjun Pujari, Lanjigarh block in-charge Shri Madhu Bag, Jaipatna block ସଭାପତି ଶ୍ରୀ ପ୍ରସନ୍ନ କୁମାର ସାହୁ, ଜୟପାଟଣା ବ୍ଲକର ଯୁବ ସଭାପତି ଶ୍ରୀ ଇସଲାମ ବାଗ, ଥୁଆମୂଳ ରାମପୁର ବ୍ଲକ ସଭାପତି ଶ୍ରୀ ପ୍ରଦୀପ କୁମାର ନାୟକ, ବ୍ଲକ ସଭାନେତ୍ରୀ କୁମାରୀ ସସ୍ମିତା ନାୟକ, ସାଧାରଣ ସମ୍ପାଦକ ଶ୍ରୀ ପ୍ରସାଦ ଗୌଡ଼ ସହ ଥୁଆମୂଳ ରାମପୁର ବ୍ଲକ, ଲାଞ୍ଜିଗଡ଼ ବ୍ଲକ ଏବଂ ଜୟପାଟଣା ବ୍ଲକରୁ କୋଣ ଅନୁକୋଣରୁ ପ୍ରାୟ 400ରୁ ଉର୍ଦ୍ଧ୍ୱ ଲୋକ ଉପସ୍ଥିତ ଥିଲେ ଏହି ସମ୍ମିଳନୀରେ। ମୁଖ୍ୟତଃ ଆମ ଆଦମୀ ପାର୍ଟି କେମିତି ଆମ ରାଜ୍ୟରେ ସରକାର ଗଠନ କରିବା ସକାଶେ ପାର୍ଟିକୁ ମଜବୁତ କରିବା ପାଇଁ ଜନତାକୁ ବିଜେପି, ବିଜେଡି, କଂଗ୍ରେସର ଯେଉଁଭଳି ଆମ ଗରିବ ଲୋକଙ୍କୁ ଶୋଷଣ କରିବା ହେଉ କି ଅବିକାଶ କଥା ବିଷୟରେ ଜନତାଙ୍କୁ ଜାଗ୍ରତ ହେବା ସହ ନା ଅଛି ଶିକ୍ଷା, ନା ଅଛି ସ୍ୱାସ୍ଥ୍ୟ, ରାସ୍ତା, ବିଦ୍ୟୁତ, ପାନୀୟ ଜଳ ଭଳି ଅନେକ ସମସ୍ୟା ନେଇ ଆଲୋଚନା କରିଥିଲେ।
ଆଜିର ଯେଉଁ ଲାଞ୍ଜିଗଡ଼ ନିର୍ବାଚନ କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ରଖିବାର ଉଦ୍ଦେଶ୍ୟଟା କ'ଣ?
ଦେଖନ୍ତୁ, ସର୍ବପ୍ରଥମେ ମୁଁ ମୋର ପରିଚୟ ଦେଇଦେଉଛି। ମୁଁ କୃତିବାସ ମୁଣ୍ଡ, ଅବଜର୍ଭର, କଳାହାଣ୍ଡି cum zonal in-charge, ଆମ ଆଦମୀ ପାର୍ଟି ଓଡ଼ିଶା। ଦେଖନ୍ତୁ, କେବଳ ଲାଞ୍ଜିଗଡ଼ କନଷ୍ଟିଚୁଏନ୍ସି ନୁହଁ, ଓଡ଼ିଶାର ସମସ୍ତ ବିଧାନସଭାରେ ସକ୍ରିୟ ସଦସ୍ୟମାନଙ୍କୁ ନେଇ ଆମର କାର୍ଯ୍ୟକର୍ତ୍ତା ସମ୍ମିଳନୀ ହେଉଛି। ଠିକ୍ ସେଇଭଳି ଭାବରେ ଆଜି ମଧ୍ୟ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀରେ ଆମେ ରଖିଥିଲୁ। ଦେଖନ୍ତୁ, ଏତେ ମାତ୍ରାରେ ଲୋକଙ୍କର ସମର୍ଥନ, ଏତେ ମାତ୍ରାରେ ଲୋକଙ୍କ ଭଲ ପାଇବା ଦେଖି ନିଶ୍ଚିତ ଭାବରେ ଏଥିରୁ ଆମକୁ ସୂଚାଇ ଦିଆଯାଉଛି ଯେ ଗୋଟେ ଲାଞ୍ଜିଗଡ଼ କନଷ୍ଟିଚୁଏନ୍ସି ମଧ୍ୟ ଗୋଟେ ପରିବର୍ତ୍ତନର ଆଭାସ ମିଳୁଛି।
ଏଇଟା ଆଜିର ସଂଗଠନର ଆଗକେ ବଢ଼ବା ବୋଲିକରି ଆପଣଙ୍କର କେତେ ବିଶ୍ୱାସ ଅଛି?
ପୁରାପୁରି ବିଶ୍ୱାସ ଅଛି। ଦେଖନ୍ତୁ, ଆମ ଆଦମୀ ପାର୍ଟି ସବୁବେଳେ ସାଧାରଣ ଲୋକଙ୍କ ପାଇଁ କାମ କରୁଛି। ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାର, ଯେଉଁଟାକି ଗୋଟେ ସାଧାରଣ ଜନତାଙ୍କର ଗୋଟେ ମୌଳିକ ସୁବିଧା, କେବଳ ସେଇ ସୁବିଧାକୁ ଆମେ ସମସ୍ତଙ୍କ ପାଖରେ ଯୋଗାଇ ଦେବା ପାଇଁ, ପହଞ୍ଚାଇବା ପାଇଁ ଆମ ଆଦମୀ ପାର୍ଟିର ଏଇ ପ୍ରୟାସ।
ମୋର ନାଁ ବିଘ୍ନରାଜ ପଣ୍ଡା, ଆମ ଆଦମୀ ପାର୍ଟି କଳାହାଣ୍ଡି ଜିଲ୍ଲା କମିଟି ସଭାପତି।
ଆଜିର ଯେନ୍ ସମ୍ମିଳନୀ ହେଇଥିଲା, ତାର ଉଦ୍ଦେଶ୍ୟଟା କ'ଣ କହିବେ?
ଆଜିର ସମ୍ମିଳନୀର ଉଦ୍ଦେଶ୍ୟ ହେଉଛି ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ଏହି ନିର୍ବାଚନ ମଣ୍ଡଳୀର, ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀର ଆଗାମୀ ଦିନରେ ନିଜର ବୁଥକୁ ଷ୍ଟ୍ରଙ୍ଗ କରିବେ। ବୁଥ ଷ୍ଟ୍ରଙ୍ଗ କରିବା ସହିତ ପରିବର୍ତ୍ତନରେ ଆମେ ନିଶ୍ଚିତ ଭାବରେ ସଫଳ ହେବୁ। ଏବଂ ଏଠି ଯେଉଁ ସରକାର ଫେଲୁଆର ଅଛନ୍ତି, ଥୁଆମୂଳ ରାମପୁର ଭଳିଆ ଲାଞ୍ଜିଗଡ଼ର ପଥୁରିଆ ଅଞ୍ଚଳରେ ଆମକୁ ଜୟପାଟଣା ଅଞ୍ଚଳରେ ଯେମିତି 5 କିଲୋ ମିଳୁଛି, ମୋର ଦାବି ଆଜି ଆପଣଙ୍କ ମାଧ୍ୟମରେ ମୁଁ ଦାବି ଜଣାଉଛି ଓଡ଼ିଶା ସରକାରଙ୍କୁ, ଏଇଟା ଯେହେତୁ ଗୋଟେ ଗିରି ଏରିଆ, ମାନେ ଗିରିଜନ ହରିଜନ ଲୋକ ସମସ୍ତେ ଏଇଠି ରହୁଛନ୍, ଏଥିରେ ଖାଦ୍ୟ ଚାଉଳ ହେବା ଜମି କମ୍ ଅଛି, ଖାଦ୍ୟ ଶସ୍ୟ ହେବା ଜମି କମ୍ ଅଛି, ତେଣୁକରି ଖାଦ୍ୟ ଶସ୍ୟର ବହୁତ ଅଭାବ ଅଛି ଏ ଅଞ୍ଚଳରେ। ଲାଞ୍ଜିଗଡ଼ ଏବଂ ଥୁଆମୂଳ ରାମପୁରର ଅଧିବାସୀଙ୍କୁ ଓଡ଼ିଶା ସରକାର ମାସକୁ ପ୍ରତି ଜଣ ପିଛା 20 କେଜି ଚାଉଳ କିମ୍ବା ଗହମ ଦିଅନ୍ତୁ। ଏଇଟା ମୁଁ ଆଜି ଆପଣମାନଙ୍କ ଜରିଆରେ ଦାବି କରୁଛି।
ନମସ୍କାର, ଆମ ଆଦମୀ ପାର୍ଟିର ବ୍ଲକ ଓମେନ୍ସ ପ୍ରେସିଡେଣ୍ଟ ସସ୍ମିତା ନାୟକ।
ତ ଆଜି ଯେନ୍ କାର୍ଯ୍ୟକର୍ତ୍ତା ସମ୍ମିଳନୀ ହେଇଥିଲା, ତାଙ୍କ ସେ ବିଷୟରେ ନେଇକରି କ'ଣ କହିବେ?
ଲାଞ୍ଜିଗଡ଼ କାର୍ଯ୍ୟକର୍ତ୍ତା ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଶିକ୍ଷା ଗୋଟେ, ଆଉ ଗୋଟେ ଲେଡ଼ିଜ୍ ମାନକେ ନେଇକିନା ଗୋଟେ ନୀତି, ଯେନ୍ଟାକି ଆମର ଦିଲ୍ଲୀରେ ଚାଲିଛେ। ଦିଲ୍ଲୀରେ ଯେନ୍ତା ଲେଡ଼ିଜ୍ ମାନକେ ଏତେ ପ୍ରାୟୋରିଟି ଅଛେ, ବାକି ଆମର ଓଡ଼ିଶାରେ ନାହିଁ। ତ ସେଥିର୍ଲାଗି ଆମେ ପାରବା। ଦିଲ୍ଲୀରେ ଦେଖବାକେ ଗଲେ ସାର୍ ସବୁ କିଛି ମିଳୁଛେ, ବାକି ଆମର ଓଡ଼ିଶାରେ ବି ମିଳବା କଥା। ଲେଡ଼ିଜ୍ ମାନକେ ବି ଭତ୍ତା ମିଳବା କଥା, ଲେଡ଼ିଜ୍ ମାନଙ୍କର ଲାଗି ବି ଫ୍ରି।
ଲାଗୁଛି କି ଏଠି ଆମ ଆଦମୀ ପାର୍ଟି ଆସବା ବୋଲିକି?
ନିହାତି ଭାବରେ ଆସବା, କାହିଁକି କି ଯେତ୍କି ଦୁର୍ନୀତି ହେଲା ନା, ଲୋକ ଆର୍ ଭକୁଆ ନାଇଁ ନା ସାର୍। ସମସ୍ତେ ପୁରା ଉଠି ପଡ଼ଲେ ନା, ଯେତ୍କି ସହିଲେ ସହିଲେ, ଏବେ ଉଠି ପଡ଼ଲେ ନା, ସବୁ ଲୋକ ସଚେତନ ହେଇ ସାରିଲେ ନା, ନିଶ୍ଚିତ ଭାବରେ ଆଗକେ ଆସବା ଆମର ଆମ ଆଦମୀ ପାର୍ଟି।
ଆପଣଙ୍କ ପରିଚୟ ଟିକେ ଦିଅ।
ନମସ୍କାର, ମୁଇଁ ଥୁଆମୂଳ ରାମପୁର ଆମ ଆଦମୀ ପାର୍ଟି ବ୍ଲକ ସଭାପତି ଶ୍ରୀଯୁକ୍ତ ପ୍ରଦୀପ କୁମାର ନାୟକ।
ଆଜି ଯେଉଁ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳ କାର୍ଯ୍ୟକର୍ତ୍ତା ସମ୍ମିଳନୀ ଥିଲା, ଏହାର ମୁଖ୍ୟ ଉଦ୍ଦେଶ୍ୟଟା କ'ଣ?
ଆଜିର ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀ କାର୍ଯ୍ୟକର୍ତ୍ତା ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଇଟା, ଏଇ ଥୁଆମୂଳ ରାମପୁର କିମ୍ବା କଳାହାଣ୍ଡି ଜିଲ୍ଲା କିମ୍ବା ଲାଞ୍ଜିଗଡ଼ ବିଧାନସଭା ମଣ୍ଡଳୀରେ ଯେଉଁଭଳି ଭାବରେ ଅନ୍ୟାୟ ଅତ୍ୟାଚାର ଚାଲିଛି, ତାକୁ ଗୋଟେ ପରିବର୍ତ୍ତନର ଧାରାରେ ପରିଚିତ କରିବ, ଲୋକଙ୍କ ମୌଳିକ ଅଧିକାର ପାଇଁ ଲଢ଼େଇ କରିବ ଏଇ ଆମ ଆଦମୀ ପାର୍ଟି। ଆଗାମୀ ଦିନରେ ନିଶ୍ଚିତ ଭାବରେ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀ କାର୍ଯ୍ୟକର୍ତ୍ତା, ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀରେ ଏମଏଲଏ ପ୍ରାର୍ଥୀ ଆସିବେ, ତାଙ୍କୁ ଆମେ ବିଜୟୀ ଲାଭ କରି ଥୁଆମୂଳ ରାମପୁରବାସୀଙ୍କଠୁ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀରୁ ବିଜୟ ଲାଭ କରି ଆଗକୁ ନେବୁ। ଅରବିନ୍ଦ କେଜରିୱାଲକୁ ଓଡ଼ିଶାକୁ ଆଣିବୁ, ଆମ ଆଦମୀ ପାର୍ଟିକୁ ଓଡ଼ିଶାକୁ ଆଣିବୁ। ଆରେ ଏଇ ଥୁଆମୂଳ ରାମପୁରର ବିକାଶ ହେବା, ଏ ଥୁଆମୂଳ ରାମପୁର ଅଞ୍ଚଳର ମୌଳିକ ଲୋକଙ୍କର ମୌଳିକ ଅଧିକାର କେମିତି ଲଢ଼େଇ ପାରିବେ, ତାକୁ ନେଇ ଆମେ ପ୍ରଚେଷ୍ଟା ଜାରି ରଖିଛୁ। ଆଜିକାର ମୌଳିକ ଅଧିକାର ଜାରି ରଖିବୁ। ଏଇ କାର୍ଯ୍ୟକର୍ତ୍ତା ସମ୍ମିଳନୀ ହେଉଛି ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏହା।
ଥୁଆମୂଳ ରାମପୁରରୁ ମକୁନ୍ଦ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।